ଯୁଦ୍ଧର 26 ଦିନରେ ବି ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷ ସେନା ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗୋଟିଏ ପରେ ଗୋଟିଏ ସହର କବ୍ଜା କରିବା ପାଇଁ ଉଦ୍ୟମ କରୁଛି ରୁଷ। ଏବେ ମାରିଉପୋଲ ସହରକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା ଚଳାଇଛି ରୁଷ ସେନା। ସନ୍ଧ୍ୟା ସୁଦ୍ଧା ଅସ୍ତ୍ର ଛାଡ଼ିବା ପାଇଁ ୟୁକ୍ରେନ୍କୁ ଚେତାବନୀ ଦେଇଥିଲା ରୁଷ, ହେଲେ ସରେଣ୍ଡର କରିବ ନାହିଁ ବୋଲି କହିଛି ୟୁକ୍ରେନ୍। ୟୁକ୍ରେନ୍ର ଉପପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମାରିଉପୋଲକୁ ସମର୍ପଣ କରିବାର କୌଣସି ପ୍ରଶ୍ନ ଉଠୁନି। ମାରିଉପୋଲ ସହର ଉପରେ ବାରମ୍ବାର ଆକ୍ରମଣ କରୁଛି ରୁଷ ସେନା। ମାରିଉପୋଲରେ ଖାଦ୍ୟ ପାନୀୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 2300ରୁ ଅଧିକ ଲୋକଙ୍କର ଏଠାରେ ମୃତ୍ୟୁ ହେଲାଣି। ସେପଟେ ଯୁଦ୍ଧ ସ୍ଥିତି ଉପରେ ପୁରା ନଜର ରଖିଛି ଆମେରିକା। ଆସନ୍ତା 25 ତାରିଖରେ ପୋଲାଣ୍ଡ ଯାଉଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ପୋଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଯୁଦ୍ଧର 26 ଦିନରେ ବି ୟୁକ୍ରେନ୍ର ବିଭିନ୍ନ ସହର ଉପରେ ରୁଷ ସେନା ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗୋଟିଏ ପରେ ଗୋଟିଏ ସହର କବ୍ଜା କରିବା ପାଇଁ ଉଦ୍ୟମ କରୁଛି ରୁଷ। ଏବେ ମାରିଉପୋଲ ସହରକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା ଚଳାଇଛି ରୁଷ ସେନା। ସନ୍ଧ୍ୟା ସୁଦ୍ଧା ଅସ୍ତ୍ର ଛାଡ଼ିବା ପାଇଁ ୟୁକ୍ରେନ୍କୁ ଚେତାବନୀ ଦେଇଥିଲା ରୁଷ, ହେଲେ ସରେଣ୍ଡର କରିବ ନାହିଁ ବୋଲି କହିଛି ୟୁକ୍ରେନ୍। ୟୁକ୍ରେନ୍ର ଉପପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ମାରିଉପୋଲକୁ ସମର୍ପଣ କରିବାର କୌଣସି ପ୍ରଶ୍ନ ଉଠୁନି। ମାରିଉପୋଲ ସହର ଉପରେ ବାରମ୍ବାର ଆକ୍ରମଣ କରୁଛି ରୁଷ ସେନା। ମାରିଉପୋଲରେ ଖାଦ୍ୟ ପାନୀୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 2300ରୁ ଅଧିକ ଲୋକଙ୍କର ଏଠାରେ ମୃତ୍ୟୁ ହେଲାଣି। ସେପଟେ ଯୁଦ୍ଧ ସ୍ଥିତି ଉପରେ ପୁରା ନଜର ରଖିଛି ଆମେରିକା। ଆସନ୍ତା 25 ତାରିଖରେ ପୋଲାଣ୍ଡ ଯାଉଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ପୋଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି।